ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 31 ମାର୍ଚ୍ଚ, ରବିବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଏପ୍ରିଲ 2ରୁ ହେବ ସକାଳୁଆ ସ୍କୁଲ। ସୂଚନା ଅନୁସାରେ ରାଜ୍ୟରେ ଖରାପ ପ୍ରକୋପ ବଢ଼ି ଚାଲିଛି। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 2ରୁ ସ୍କୁଲଗୁଡ଼ିକୁ ସକାଳୁଆ ହେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ସକାଳୁଆ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସକାଳ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ କ୍ଲାସ୍ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ 40 ଡିଗ୍ରୀ ଅତିକ୍ରମ କରିଛି ତାତି। ଶନିବାର ମାଲକାନଗିରିରେ ସର୍ବାଧିକ 41 ଡିଗ୍ରୀ ପାରଦ ଛୁଇଁଛି। ସେହିଭଳି ବୌଦ୍ଧ ଏବଂ ଟିଟିଲାଗଡ଼ରେ 40.5 ଡିଗ୍ରୀ, ବଲାଙ୍ଗୀରରେ 40.2 ଡିଗ୍ରୀ ଏବଂ ନୟାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ବଡ଼ ଖବର। ଏପ୍ରିଲ 15ରୁ ଏହି ସେବା ବନ୍ଦ। ସୂଚନା ଅନୁସାରେ ସ୍କାମରମାନେ କଲ୍ ଫରୱାର୍ଡ଼ିଂ ସର୍ଭିସ୍ ବ୍ୟବହାର କରି ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଦୂରସଞ୍ଚାର ବିଭାଗ ଏବେ ଏକ ନୂଆ ନିର୍ଦ୍ଦେଶ ଜାରି କରିଛି, ଯାହାଦ୍ୱାରା ସ୍ମାର୍ଟଫୋନ୍ ଉପଭୋକ୍ତା ଏଭଳି ସ୍କାମ୍କୁ ସୁରକ୍ଷିତ ରହିପାରିବେ। ଏହା ସହିତ କେତେକ ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କୁ ଏହି ନୂତନ ଅପଡେଟ୍ ସେବା ନିରାଶ କରିବ। ଦୂରସଞ୍ଚାର ବିଭାଗ ପକ୍ଷରୁ ମୋବାଇଲ ଅପଡେଟ୍ରୁ 15 ଏପ୍ରିଲ ଠାରୁ USSD based call ଫରୱାର୍ଡ଼ିଂକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛି। ଏହି ସେବା କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦୂରସଞ୍ଚାର ବିଭାଗ ପକ୍ଷରୁ ପ୍ରଦାନ କରାଯାଇ ନାହିଁ। ତେବେ ଏବେ ସ୍ମାର୍ଟଫୋନ୍ ୟୁଜର ନିଜ ମୋବାଇଲରେ କୋଡ଼୍ ଡାଏଲ୍ କରି ଏହି USSD service ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ପ୍ରତି ଚାଷୀଙ୍କୁ ମିଳିବ 5000, ଜଲ୍ଦି କରନ୍ତୁ ଆବେଦନ। ସୂଚନା ଅନୁସାରେ ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ଅଛି। ଏହିସବୁ ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀକୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀକୁ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆଯାଉଛି। ପ୍ରତିଦିନ ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ପେନ୍ସନ୍ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଏହି ଯୋଜନା ଚାଷୀକୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀକୁ ମାସକୁ 100 ଟଙ୍କା ସରକାର ପେନ୍ସନ୍ ପାଣ୍ଠିରେ ଜମା କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜକୁ ନାମକୁ ପଞ୍ଜୀକୃତ କରିସାରିଛନ୍ତି। ପରବର୍ତ୍ତୀ ଖବର, ନୂଆ ଆର୍ଥିକ ବର୍ଷରୁ ଦେଶରେ ବଦଳିବାକୁ ଯାଉଛି ଅନେକ ବଡ଼ ନିୟମ। ବଦଳିବ ଆଧାର, ପାନ୍, ଫାସ୍ଟ୍ୟାଗ୍ ନିୟମ। ସୂଚନା ଅନୁସାରେ ସରିବାକୁ ଯାଉଛି 2023-24 ଆର୍ଥିକ ବର୍ଷ। ଆସନ୍ତା ଏପ୍ରିଲ 1 ଠାରୁ ଆରମ୍ଭ ହେବାକୁ ଯାଉଛି ନୂଆ ଆର୍ଥିକ ବର୍ଷ। ତେବେ ଏହି ପହିଲାଠାରୁ ଦେଶରେ ବଦଳିବାକୁ ଯାଉଛି ଅନେକ ବଡ଼ ନିୟମ। ଏଥିରେ ପାନ୍, ଆଧାର କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ସମ୍ବନ୍ଧରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହାଛଡ଼ା PF account ସମ୍ବନ୍ଧରେ ବଡ଼ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ଏପ୍ରିଲ 1 ଆରମ୍ଭ ହେବା ମାତ୍ରେ ସରକାର ଏକ ନୂଆ ବ୍ୟବସାୟ ବର୍ଷର ଆଗମନ ଘୋଷଣା କରିଥାନ୍ତି। ଏହି ଦିନଠାରୁ ଏଥର ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ ଲାଗୁ ହେବାକୁ ଯାଉଛି। ଟିକସ ନୀତିରେ ଫାସ୍ଟ୍ୟାଗ୍କୁ ପରିବର୍ତ୍ତନ ଗୁଡ଼ିକ ବ୍ୟକ୍ତି ଏବଂ ବ୍ୟବସାୟ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, 12 ଘଣ୍ଟାରେ ଅପରେସନ୍, ଭାରତୀୟ ନୌସେନାର ସଫଳତା, ଆତ୍ମସମର୍ପଣ କଲେ ଲୁଟେରା। ସୂଚନା ଅନୁସାରେ 12 ଘଣ୍ଟାର ଲମ୍ବା ଅପରେସନ୍ ପରେ ସୋମାଲିଆ ଲୁଟେରାଙ୍କଠାରୁ ଉଦ୍ଧାର ହେଲେ 23 ପାକିସ୍ତାନୀ ନାଗରିକ। ଆରବ ସାଗରରେ ଇରାନଙ୍କ ଫିସିଂ ଭେସଲ ଅପହରଣ ପରେ କ୍ରୁ ମେମ୍ବରକୁ ଉଦ୍ଧାର କରିବା ପାଇଁ ବାହାରିଥିଲା ଭାରତୀୟ ନୌସେନା। ଆଇଏନ୍ଏସ୍ ତ୍ରିଶୂଳ ସାହାଯ୍ୟରେ ଜାହାଜରେ ଥିବା ଲୁଟେରାଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ ଭାରତୀୟ ନୌସେନା। ଜାହାଜରୁ 23 ଜଣ ପାକିସ୍ତାନୀକୁ କ୍ରୁ ମେମ୍ବରକୁ ଉଦ୍ଧାର କରାଯାଇଥିଲା ବେଳେ ପୁରା ଅଞ୍ଚଳକୁ ଲୁଟେରା ମୁକ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆରବ ସାଗରରେ ଇରାନର ଫିସିଂ ଜାହାଜ ଅଲ୍ କମାରରେ କିଛି ସଶସ୍ତ୍ର ସନ୍ଦିଗ୍ଧ ଅପହରଣ କରିବା ପରେ ଭାରତୀୟ ନୌସେନା ସେମାନଙ୍କ ଯୋଜନା ଫେଲ୍ କରିବାକୁ ସକ୍ରିୟ ହୋଇଥିଲା। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ମମ୍ପସ୍ ଭାଇରସ୍। ସୂଚନା ଅନୁସାରେ ରାଜସ୍ଥାନରେ ଚିନ୍ତା ବଢ଼ାଉଛି ମମ୍ପସ୍ ଭାଇରସ୍। ଏହି ଭୂତାଣୁର ନିୟନ୍ତ୍ରଣ କରିବା ରାଜସ୍ଥାନରେ ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଏପର୍ଯ୍ୟନ୍ତ ଭୂତାଣୁ ନିୟନ୍ତ୍ରଣ ନିମନ୍ତେ କୌଣସି ଟୀକା ଉପଲବ୍ଧ ହୋଇନଥିବାରୁ ଏହା ତୀବ୍ର ବ୍ୟାପିବାରେ ଲାଗିଛି। ଗାଇଡ଼ଲାଇନ୍ ଅନୁଯାୟୀ ରୋଗର ସଂସ୍ପର୍ଶରେ ଆସିବା ପରେ 2ରୁ 3 ସପ୍ତାହ ମଧ୍ୟରେ ମମ୍ପସ୍ ରୋଗ ସଂକ୍ରମଣର ଲକ୍ଷ୍ୟ ଦେଖାଯାଏ ଏବଂ ରୋଗୀକୁ 10ରୁ 14 ଦିନ ପର୍ଯ୍ୟନ୍ତ ପ୍ରଭାବିତ କରେ। ଏହି ଭୂତାଣୁ ସଂକ୍ରମଣର ଲକ୍ଷଣକୁ ଫ୍ଲୁ ଭଳି। ଏହି ରୋଗ ସଂକ୍ରମଣ କରିବା ଦ୍ୱାରା କାଶ, ଛିଙ୍କ, ମୁଣ୍ଡ ବ୍ୟଥା ସହ ଜ୍ୱର ହୋଇଥାଏ। ଏଥିସହ କାନ ଆଖପାଖରେ ଫୁଲା ପଡ଼ିବା ସହ ଦରଜ ମଧ୍ୟ ହେଉଛି। ଏଣୁ ଏହାକୁ ସାଧାରଣ ଜ୍ୱର ଭାବି ଅବହେଳା କଲେ ସଂକ୍ରମିତ ତୀବ୍ର ହେଉଛି। ଏହି ରୋଗ ହେତୁ ରୋଗୀର ସ୍ତନ, ମସ୍ତିଷ୍କ, ଅଗ୍ନାଶୟ ଏବଂ ମେରୁଦଣ୍ଡରେ ଫୁଲା ହୋଇପାରେ। ଏହା ସହିତ କେତେକ ବିରଳ କ୍ଷେତ୍ରରେ ବଧିରତା ମଧ୍ୟ ହୋଇପାରେ। ଏହିପରି ରୋଗୀଙ୍କୁ ଅନ୍ୟ ବ୍ୟକ୍ତିଙ୍କଠାରୁ ଦୂରତା ବଜାୟ ରଖିବା ଏବଂ ଘରେ ବିଶ୍ରାମ ନେବାକୁ ନିବେଦନ କରାଯାଇଛି। ଏହି ରୋଗ ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରେଳଯାତ୍ରା ହେବ ମହଙ୍ଗା, କୁଲିଙ୍କ ମଜୁରୀ ବଢ଼ିଲା। ସୂଚନା ଅନୁସାରେ ଭାରତୀୟ ରେଲୱେରେ ଏବେ ଯାତ୍ରା କରିବା ମହଙ୍ଗା ହେବ। କାରଣ ରେଲୱେ ବୋର୍ଡ଼ ପକ୍ଷରୁ କୁଲିଙ୍କର ମଜୁରୀ ବଢ଼ାଯାଇଛି। ବହୁ ବର୍ଷ ପରେ ରେଲୱେ ବୋର୍ଡ଼ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କୁଲିଙ୍କର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଏଭଳି ନିଷ୍ପତ୍ତି ରେଲୱେ ବୋର୍ଡ଼ ପକ୍ଷରୁ ନିଆଯାଇଛି। ରେଲୱେ ବୋର୍ଡ଼ ପକ୍ଷରୁ କୁଲିଙ୍କୁ ମଧ୍ୟ ରେଳ କର୍ମଚାରୀଙ୍କ ଭଳି ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ପ୍ରାୟ 5 ବର୍ଷ ପରେ ରେଲୱେ ବୋର୍ଡ଼ ସାମଗ୍ରୀ ପରିବହନ କରୁଥିବା କୁଲିଙ୍କର ମଜୁରୀ ବୃଦ୍ଧି କରାଯାଇଛି। ଦେଶର ସମସ୍ତ 68 ରେଲୱେ ଡିଭିଜନର ଏହା ଲାଗୁ କରାଯିବ। ନୂଆ ନିୟମ ଅନୁସାରେ କୁଲିଙ୍କୁ ଏବେ 40 କିଲୋଗ୍ରାମ ଅଧିକ ଓଜନର ସାମଗ୍ରୀ ପରିବହନ ପାଇଁ 340 ଟଙ୍କା ମଜୁରୀ ଦେବାକୁ ପଡ଼ିବ। ପୂର୍ବରୁ ଏହା 250 ଟଙ୍କା ଥିଲା। ସେହିପରି ଷ୍ଟ୍ରେଚରରେ ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ନେବା ପାଇଁ ମଜୁରୀ 270 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହା 200 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ ଆରବିଆଇର ବ୍ୟାଙ୍କ ଛୁଟି ଦିନ। ସୂଚନା ଅନୁସାରେ ଆସନ୍ତା ଏପ୍ରିଲ ମାସରେ ସମଗ୍ର ଦେଶରେ ପ୍ରାୟ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଏପରି ପରିସ୍ଥିତିରେ ଯଦି ବ୍ୟାଙ୍କଗୁଡ଼ିକରେ ଦୀର୍ଘ ସମୟ ଧରି ଛୁଟି ଥାଏ, ତେବେ ଅନେକ ଥର ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକିଯାଏ। ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଏପ୍ରିଲ ଆରମ୍ଭ ହେବ। ନୂତନ ଆର୍ଥିକ ବର୍ଷର ପ୍ରଥମ ମାସରେ ବ୍ୟାଙ୍କଗୁଡ଼ିକରେ 30 ଦିନ ମଧ୍ୟରୁ 14 ଦିନ ଛୁଟି ହେବ। ପରବର୍ତ୍ତୀ ଖବର, ଅସହ୍ୟ ହେଲାଣି ମୁଣ୍ଡଫଟା ଚୈତି ତାତି, ଗ୍ରୀଷ୍ମ ମୁକାବିଲା ବୈଠକ ଡାକିଲେ ଏସ୍ଆର୍ସି। ସୂଚନା ଅନୁସାରେ ଗତ 3 ଦିନ ହେବ ରାଜ୍ୟରେ କ୍ରମାଗତ ଭାବେ ତାପମାତ୍ରା ବୃଦ୍ଧି ପାଉଛି। 1 ଚୈତ୍ରରୁ ରାଜ୍ୟରେ ତାପମାତ୍ରା 40 ଛୁଇଁଛି। ଗୋଟିଏ ଦିନରେ ଗତକାଲି ଏକାବେଳେ 5ଟି ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବୈଶାଖରେ ତାତି ଆହୁରି ବଢ଼ିବା ନେଇ ଆକଳନ କରାଯାଇଛି। ଫଳରେ ରାଜ୍ୟବାସୀ ଏପ୍ରିଲ ମାସରେ ତାତି ଓ ଗୁଳୁଗୁଳିରେ ସିଝିବା ଆଶଙ୍କା ସୃଷ୍ଟି ହୋଇଛି। ଶୁକ୍ରବାର ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଓ ନୟାଗଡ଼ ସହରର ତାପମାତ୍ରା 40ରେ ପହଞ୍ଚିଥିଲା। ଅନ୍ୟପଟେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଜ୍ଞାନ ଆକଳନ କରିଛି। ଏଥିପାଇଁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି ଓ ଗୁଳୁଗୁଳି ଜନିତ ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ କୁହାଯାଇଛି, ଏଭଳି ସ୍ଥିତି ଯୋଗୁଁ ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଏକାଧିକ ସ୍ଥାନରେ ତାପମାତ୍ରା 38 ବାଇ 40 ଡିଗ୍ରୀ ଓ ଉପକୂଳ ଓଡ଼ିଶାରେ ତାପମାତ୍ରା 36 ବାଇ 38 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଛି। ସେହିପରି ତାପମାତ୍ରା ସହିତ ଉପକୂଳ ଓଡ଼ିଶାରେ 50 ବାଇ 70% ଆର୍ଦ୍ରତା ରହିବା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହା 30 ବାଇ 50% ମଧ୍ୟରେ ରହିବାର ସମ୍ଭାବନା ରହିଛି। ତେଣୁ ତାତି ଓ ଗୁଳୁଗୁଳିରେ ଲୋକେ ଅସହଜ ଅନୁଭବ କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସକାଳ 10ଟାରୁ ଅପରାହ୍ନ 3ଟା ମଧ୍ୟରେ ବାହାରକୁ ବାହାରୁଥିଲେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।